ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଧନ୍ୟବାଦ ଜଣାଏ। ଆପଣଙ୍କ ପରିବାର ବନ୍ଧୁବର୍ଗରୁ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁନାହାନ୍ତି, ଦୟାକରି ସେମାନଙ୍କୁ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ନିୟମିତ ଦେଖିପାରିବେ। ଆପଣ ପ୍ରାର୍ଥନା କରୁଥାନ୍ତୁ ଆମ ପାଇଁ, ଆମେ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆପଣଙ୍କ ଶତ୍ରୁ କିଏ? ଆପଣଙ୍କ ଶତ୍ରୁ କିଏ? ବେଳେବେଳେ ଆମେ ପରିବାର ମଧ୍ୟରେ ହିଁ ଶତ୍ରୁମାନଙ୍କୁ ଆମେ ଦେଖିଥାଉ, ମଣ୍ଡଳୀ ମଧ୍ୟରେ, କର୍ମକ୍ଷେତ୍ରରେ, ଚାରିଆଡ଼େ ଆମମାନଙ୍କ ଶତ୍ରୁ ଭଳିଆ ଲୋକ ବହୁତ ଥାଆନ୍ତି। ତେଣୁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼େ? ବହୁତ ସାବଧାନ ସହିତ। ତେଣୁ ଆପଣ କ'ଣ କହୁଛନ୍ତି ସାବଧାନ ରହିବା ଦରକାର, କ'ଣ କରୁଛନ୍ତି ସାବଧାନ ରହିବା ଦରକାର। କାରଣ ଆମେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ, କେତେବେଳେ ମଧ୍ୟ କୌଣସି ବ୍ୟକ୍ତି ତାଙ୍କ ରୂପ ପରିବର୍ତ୍ତନ କରିପାରେ, ତାଙ୍କର ବ୍ୟବହାରକୁ ପରିବର୍ତ୍ତନ କରିପାରେ, କେତେବେଳେ ମଧ୍ୟ ତାର ଅସଲ ରୂପଟା ପଦାକୁ ଆସିପାରେ। ଆଜି ଆମେ ଟିକେ ଚିନ୍ତା କରି ଦେଖିବା ଆପଣଙ୍କ ଶତ୍ରୁ କିଏ। ମାଥିଉ ତାର 10 ପର୍ବ 17 ପଦ, ମାଥିଉ 10 ପର୍ବ 17 ପଦ ଲେଖାଯାଏ, ମାତ୍ର ମନୁଷ୍ୟମାନଙ୍କଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାର ସଭାମାନଙ୍କରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହରେ କୋରଡ଼ା ମାରିବେ। ପୁଣି ତୁମେମାନେ ମୋ ସକାଶେ ଶାସନକର୍ତ୍ତା ଓ ରାଜାମାନଙ୍କ ଛାମୁକୁ ଅଣାଯିବ, ତା ସେମାନଙ୍କ ଓ ବିଜାତିମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଏଇଠି ଆମେ ଦେଖୁ ଯେ ଆମ ଶତ୍ରୁ କିଏ? ଆମ ଶତ୍ରୁ ଆଉ କିଏ ନାହିଁ, ମଣିଷମାନେ ହିଁ ଶତ୍ରୁ ଅଟନ୍ତି। ଆମର ଶତ୍ରୁ କିଏ? ମଣିଷମାନେ। ମଣିଷର ଶତ୍ରୁ କିଏ? ମଣିଷ। ସେ କ'ଣ କରେ ଯେ କେତେବେଳେ ଦରକାର ପଡ଼ିଲେ ସେ ବିଚାର ସ୍ଥାନକୁ ବି ଟାଣି ନେଇପାରେ, ସମାଜ ଗୃହକୁ ଟାଣି ନେଇପାରେ, ଶାସନକର୍ତ୍ତାମାନଙ୍କ ପାଖକୁ ନେଇପାରେ, ସେ ରାଜାମାନଙ୍କ ପାଖକୁ ନେଇଯିବ, ବିଚାରପତିମାନଙ୍କୁ ନେଇଯିବ। ସେ କ'ଣ ପାଇଁ? ଯେହେତୁ ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଥିବାରୁ ଆପଣଙ୍କ ବିରୁଦ୍ଧରେ ଲୋକମାନେ ଛିଦ୍ର ଅନ୍ୱେଷଣ କରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ କିଛି ଭୁଲ ପାଇବେ କି? ଆପଣଙ୍କ କଥାବାର୍ତ୍ତା କିଛି ଭୁଲ ପାଇବେ କି? ସମସ୍ତ ବିଷୟର ଛିଦ୍ର ଦେଖୁଥାନ୍ତି। ତେଣୁ ଆପଣ ଆଜିକାଲି ସାବଧାନ ହେଇକି ବଞ୍ଚିବେ। ଆପଣ ଯୋଉଠି ବି ଯାଆନ୍ତୁ, ଯିବା ପୂର୍ବରୁ ଭାବିକି ଯାଆନ୍ତୁ, ସେଠି ଯିବା କଥା ନା ନାହିଁ, ଆପଣ କାହା ସହିତ ଯୋଗାଯୋଗ କରିବା କଥା ନା ନାହିଁ। ବେଳେବେଳେ ଆମେ ବିଭିନ୍ନ ସ୍ଥାନକୁ ଯାଉ। ଦେଖନ୍ତୁ, ଆପଣ ଜେରକ୍ସ କରିବା ପାଇଁ ଗଲେ, ଆପଣ ଜେରକ୍ସ କରିବା ସମୟରେ ଆପଣ ଜେରକ୍ସ କରିକି ନେଇ ଆସିଲେ, କିନ୍ତୁ ତା ପାଖରେ ମଧ୍ୟ ଆମର କପିଟା ଗୋଟେ ରହିଯାଉଛି, ଆମ ଡକ୍ୟୁମେଣ୍ଟଟା ତା ପାଖରେ ବି ରହିଯାଉଛି। ସେ କେତେବେଳେ ତାର ବି ବ୍ୟବହାର କରିପାରେ। ବେଳେବେଳେ ଆପଣ ଚାବି ଦେଇକି ଆସୁଛନ୍ତି, ସେ ଚାବିକୁ ସେ କ'ଣ ଅପବ୍ୟବହାର ବି କରିପାରେ। ଅନେକ ଜାଗାରେ ଆମେ ଦେଖିଛୁ ଯେ ଲୋକମାନଙ୍କୁ କେମିତି ରାସ୍ତାରେ ଲୋକମାନେ ଲୁଣ୍ଠନ କରିଛନ୍ତି, ଯେ ସାଙ୍ଗରେ ଯାଇଛି ସେ ହିଁ କହିଦେଇଛି। ମନୁଷ୍ୟମାନଙ୍କଠାରୁ ସାବଧାନ। ଆଜିକାଲି ଲୋକମାନେ ଭଲ ଡକ୍ଟର ବୋଲି କାହିଁକି କୁହନ୍ତି? ସେଇଠୁ ସେମାନେ ପାଉଥାନ୍ତି। ଆପଣ ମେଡ଼ିକାଲ ଷ୍ଟୋରରେ ଯିବେ, ସେ କହିବେ ଆଜ୍ଞା ଆପଣ ସେଇଠିକି ଯାଉନାହାନ୍ତି, ଆପଣ ସେଇଠି ଯାଆନ୍ତୁ, ସେଇ ଡକ୍ଟର ଭାରି ଭଲ। ଡକ୍ଟର ବି କହିବେ ନାଇଁ, ସେଇଠୁ ହିଁ ମେଡ଼ିସିନ କିଣିବେ। କାହିଁକି ସେଠୁ କିଣିବେ? ଅନ୍ୟଠୁ ମେଡ଼ିସିନ ଚଳିବ ନାହିଁ, ସେ ବିଗିଡ଼ି ଯିବେ ଯଦି ଆପଣ ସେଠି ମେଡ଼ିସିନ କିଣିବେ ନାହିଁ। ସେ କହିବେ ନାଇଁ, ଅମୁକ ଜାଗାରେ ହିଁ ଯାଇ ଟେଷ୍ଟ କରିବେ, ସେଇ ଜାଗାରେ ଯଦି ଆପଣ ସେଇଠୁ ଟେଷ୍ଟ କରି ଆଣିବେ, ସେ କହିବେ ଚଳିବ ନାହିଁ, ଏଇଟା ତାର ଏକ୍ୟୁରେଟ୍ ନାହିଁ। ମନୁଷ୍ୟ ମାନଙ୍କ ଠାରୁ ସାବଧାନ। ଆପଣଙ୍କର ଶତ୍ରୁ କିଏ?
ବେଳେବେଳେ କ'ଣ ହୁଏ ଯେ ଆପଣଙ୍କ ପରିବାର ବର୍ଗରେ ହିଁ ଆପଣଙ୍କ ଶତ୍ରୁ ବାହାରି ପଡ଼ନ୍ତି, ଶତ୍ରୁ ବାହାରି ପଡ଼ନ୍ତି। ଆଉ ସେ ଶତ୍ରୁତା ଏତେ ସହଜରେ ଜଣାପଡ଼େ ନାହିଁ। ସେ ଭିତରେ ରହିକି, ଦଳ ଭିତରେ ରହିକି, ପରିବାର ଭିତରେ ରହିକି ସେ ଆପଣଙ୍କୁ ଅନିଷ୍ଟ କରୁଥାଏ। ଆଉ ଜାଣିଲା ବେଳକୁ ବହୁତ ବିଳମ୍ବ ହେଇଯାଇଥାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରୁଛନ୍ତି, ଜାଗ୍ରତ କରୁଛନ୍ତି। ଆମର ଶତ୍ରୁ କିଏ? ଶୈତାନ ତ ଆମର ଶତ୍ରୁ, କିନ୍ତୁ ମନୁଷ୍ୟମାନେ ମଧ୍ୟ ଆମର ଶତ୍ରୁ ଅଟନ୍ତି। ତେଣୁ ଆପଣ ବାହାରେ ଯିବା ଆସିବା ସମୟରେ, ଝିଅମାନେ ବାହାରେ ଯିବା ଆସିବା କରିବା ସମୟରେ, ଇଭେନ୍ ଆପଣଙ୍କ ଘରେ ଲୋକମାନେ କାର୍ଯ୍ୟ କରିବା ସମୟରେ ମଧ୍ୟ ଆପଣ ସାବଧାନ ରୁହନ୍ତୁ, ସାବଧାନ ରୁହନ୍ତୁ। ଶତ୍ରୁତା ଆସିଯାଏ। ବେଳେବେଳେ ଦେଖିବେ ଆପଣଙ୍କ ଘରେ କେହି ଗୋଟେ କାମ କରୁଥିବ, ତାକୁ ଯଦି ଆପଣ ବାହାର କରିଦେବେ, ସେ ଆଉ ଅନ୍ୟକୁ କାମ କରିବାକୁ ଦେବ ନାହିଁ। ସେ ଯିଏ ବି ଆସିଲେ କହୁଥିବ, ନାହିଁ, ସେ ଲୋକ ଭଲ ନାହିଁ, ଯାଅ ନାହିଁ, ରାସ୍ତାରେ ଝଗଡ଼ା କରୁଥିବ, ମନା କରୁଥିବ ସେ। ତ ଆପଣଙ୍କର ଶତ୍ରୁ କିଏ? ଅକାରଣ ଶତ୍ରୁ ବୋଲି ଭାବନ୍ତୁ ନାହିଁ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଆଉ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କାରଣ ମନୁଷ୍ୟମାନେ ହିଁ ଆପଣମାନଙ୍କୁ ବିଚାର ସ୍ଥାନକୁ ନେଇଯିବେ, ସମାଜ ଗୃହକୁ ନେଇଯିବେ, ବିଚାର ସ୍ଥାନକୁ ନେଇଯିବେ, ଆପଣଙ୍କ ବିରୁଦ୍ଧରେ ଗୁଡ଼େଇ କାର୍ଯ୍ୟ ସେମାନେ ହିଁ କରିବେ। ତେଣୁ ଆଜି ପରଠାରୁ ଆପଣ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ। ଯେତେବେଳେ ସେମାନେ ପ୍ରେମ ତ କରୁଥିବେ କରୁଥିବେ, ଯେତେବେଳେ ସେମାନେ ଆମଠାରୁ ପ୍ରେମ ପାଇବେନି, ସହାନୁଭୂତି ପାଇବେନି, ସାହାଯ୍ୟ ପାଇବେନି, ସେମାନେ ଶତ୍ରୁ ହେଇଯିବେ, ଶତ୍ରୁ ହେଇଯିବେ। ମୁଁ ଦେଖିଛି ଅନେକ, ଯୋଉ ଲୋକ ମୋର ମିତ୍ର ହେଇପାରୁନାହିଁ, ସେ ଶତ୍ରୁ ସହିତ ମିଶି ଯାଉଛି। କାରଣ ସେ ଲୋକର ଶତ୍ରୁତା, ସେ ଶତ୍ରୁ ବୋଲି ଭାବୁଛି, ଇଏ ତ ମୋର ମିତ୍ର ହେଇପାରୁନି, ସେ ତା ସହିତ ମିଶିଯିବ। ଏ ପ୍ରକାର ଅନେକଙ୍କୁ ଆପଣ ସାହାଯ୍ୟ କରିଥିବେ, ସହାନୁଭୂତି ଦେଖାଇଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କ ସହିତ ମିଶିବାର ଆପଣ ଦେଖିପାରୁଥିବେ। ସେମାନେ କ'ଣ କହୁଥିବେ କେଜାଣି। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଶତ୍ରୁ କିଏ ତାହା ଚିହ୍ନଟ କରନ୍ତୁ, ସତର୍କ ରୁହନ୍ତୁ। ପ୍ରତିଟି ବିଷୟରେ ଆପଣ ସାବଧାନ ହେବା ଦରକାର। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସକ ହେବା ପାଇଁ ସାହାଯ୍ୟ କର, ଯେପରି କୁଟିଳ ଭ୍ରଷ୍ଟ ସମାଜରେ ଆମେ ସୁରକ୍ଷିତ ରହିପାରିବୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।